ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 9th July 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS junior teacher, contractual teacher, NTPC, Group D, OPSC, OSSC, SSC, banking ଏବଂ ରେଲୱେ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣଙ୍କ ପାଇଁ, What is the currency of Israel? ଇସ୍ରାଏଲର କରେନ୍ସିର ନାମ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି option number D, shekel. Next question ଥିଲା, Where is the headquarter of National Human Rights Commission, NHRC, located? ଦେଖନ୍ତୁ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? କରେକ୍ଟ ଆନ୍ସର୍ ହେଉଛି option number C, New Delhi. Option number C, New Delhi. ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, India was ranked at which position on the Global Real Estate Transparency Index? ତ ଦେଖନ୍ତୁ, ଗ୍ଲୋବାଲ ରିଅଲ ଇଷ୍ଟେଟ୍ ଟ୍ରାନ୍ସପାରେନ୍ସି ଇଣ୍ଡେକ୍ସରେ ଭାରତର ପୋଜିସନ୍ କେତେ, ଭାରତର ସ୍ଥାନ କେତେ? ତ କରେକ୍ଟ ଆନ୍ସର୍ ହେଉଛି option number A, 34. Next question, who has been appointed as the Chief Financial Officer of Lakshmi Vilas Bank? Lakshmi Vilas ବ୍ୟାଙ୍କର CFO ବା ଚିଫ୍ ଫାଇନାନ୍ସିଆଲ ଅଫିସର, ଯାହାକୁ ଓଡ଼ିଆରେ କୁହାଯାଏ ମୁଖ୍ୟ ଆର୍ଥିକ ଅଧିକାରୀ, ତ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି option number C, K Hariharan. K Hariharan recently Lakshmi Vilas ବ୍ୟାଙ୍କର CFO, chief financial officer ରୂପେ ନିଯୁକ୍ତି ହେଲେ। Next question, which state government has passed the draft ordinance to reserve 75% of private sector jobs to local people? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଗୋଟାଏ ଡ୍ରାଫ୍ଟ ଅର୍ଡ଼ିନାନ୍ସ ପାସ୍ କରିଛି, ଯାହାଦ୍ୱାରା ସେଇ ରାଜ୍ୟର ଲୋକାଲ ଲୋକଙ୍କୁ 75% ପ୍ରାଇଭେଟ୍ ଜବ୍ରେ, ବେସରକାରୀ ଜବ୍ରେ ରିଜର୍ଭ ରହିବ 75%? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ହରିୟାଣା। ତ ହରିୟାଣା ଆପଣ ଜାଣିଛନ୍ତି, ତାର CM ହେଉଛନ୍ତି ମନୋହର ଲାଲ ଖଟ୍ଟର, ତାର ଗଭର୍ଣ୍ଣର ଅଛନ୍ତି ସତ୍ୟନାରାୟଣ ଆର୍ଯ୍ୟ। ତ କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। Next question, which state has launched Mission Vriksharopan 2020 to plant 25 crore sapling across the state? ତ ଦେଖନ୍ତୁ, ସମଗ୍ର ରାଜ୍ୟରେ 25 କୋଟି ଚାରା ରୋପଣ କରିବା ପାଇଁ କେଉଁ ରାଜ୍ୟ ସରକାର ମିଶନ ବୃକ୍ଷରୋପଣ 2020କୁ ଲଞ୍ଚ କଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଉତ୍ତରପ୍ରଦେଶ। ତ ଉତ୍ତରପ୍ରଦେଶ ବିଷୟରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖିବା। ଉତ୍ତରପ୍ରଦେଶର CM ଅଛନ୍ତି ଯୋଗୀ ଆଦିତ୍ୟନାଥ, ତାର ଗଭର୍ଣ୍ଣର ହେଉଛନ୍ତି ଆନନ୍ଦୀବେନ ପଟେଲ, କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଅଛି ଦୁଧୱା national park. Next question, find the state or UT which launched Intezar Aapka social media campaign to attract tourist. ତ ଦେଖନ୍ତୁ, ରିସେଣ୍ଟଲି ଟୁରିଷ୍ଟମାନଙ୍କୁ ବା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ କେଉଁ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଇନ୍ତଜାର ଆପକା ନାମରେ ଗୋଟାଏ ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ ବା ସାମାଜିକ ମିଡ଼ିଆ ଅଭିଯାନ ଲଞ୍ଚ କଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମଧ୍ୟପ୍ରଦେଶ। ତ ମଧ୍ୟପ୍ରଦେଶ ବିଷୟରେ ଜାଣି ରଖିବା। ମଧ୍ୟପ୍ରଦେଶର CM ହେଉଛନ୍ତି ଶିବରାଜ ସିଂ ଚୌହାନ, ତାର ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ଆନନ୍ଦୀବେନ ପଟେଲ ଏଡ଼ିସନାଲ୍ ଚାର୍ଜରେ, କାହିଁକିନା ତାଙ୍କର ଯେଉଁ ଗଭର୍ଣ୍ଣର ଅଛନ୍ତି, ପରମାନେଣ୍ଟ ଗଭର୍ଣ୍ଣର ଅଛନ୍ତି ଲାଲଜୀ ଟଣ୍ଡନ, ବର୍ତ୍ତମାନ ଅସୁସ୍ଥ ଅଛନ୍ତି। ତ ତାଙ୍କ ଜାଗାରେ ଆନନ୍ଦୀବେନ ପଟେଲ ରହିଛନ୍ତି ଏଡ଼ିସନାଲ୍ ଚାର୍ଜରେ। Next question, who led the central government's expert committee on science, technology and innovation policy 2020?
ତ ଦେଖନ୍ତୁ, Science, Technology and Innovation Policy 2020 ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟେ ବିଶେଷଜ୍ଞ କମିଟି ଗଠନ କରାଯାଇଛି। ତ ସେଥିରେ କିଏ ଲିଡ୍ କରୁଛନ୍ତି, କିଏ ତାର ମୁଖ୍ୟ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number C, Harkesh Mittal. Next question, Self Scan is the application developed by Information Technology Department of which state? ତ କେଉଁ ରାଜ୍ୟର ସୂଚନା ଟେକ୍ନୋଲୋଜି ବା ଇନଫର୍ମେସନ୍ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ଦ୍ୱାରା ସେଲ୍ଫ ସ୍କାନ୍ ନାମରେ ଗୋଟେ ଆପ୍ଲିକେସନକୁ ଲଞ୍ଚ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି option number D, West Bengal. West Bengal government ଗୋଟେ ଇନଫର୍ମେସନ୍ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଛି ଗୋଟେ ଆପ୍ଲିକେସନ୍ ବା ବିକଶିତ କରାଯାଇଛି। ତ ସେଇଟା ହେଉଛି ସେଲ୍ଫ ସ୍କାନ୍। ତ ୱେଷ୍ଟବେଙ୍ଗଲର CM ଅଛନ୍ତି ମମତା ବାନାର୍ଜୀ, ତାର ଗଭର୍ଣ୍ଣର ଅଛନ୍ତି ଜଗଦୀଶ ଧନଖଡ଼, କ୍ୟାପିଟାଲ ହେଉଛି କୋଲକାତା। Next question, name the CM of Maharashtra who launched Maha Jobs Portal online platform to provide employment opportunities. ତ ଦେଖନ୍ତୁ, ଚାକିରି ସୁଯୋଗ ବା ରୋଜଗାର ସୁଯୋଗ ଆଣିବା ପାଇଁ ଅନଲାଇନ୍ ପ୍ଲାଟଫର୍ମ ଗୋଟେ ଲଞ୍ଚ କରିଛି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ତ ସେଇ ତା ନାଁ ହେଉଛି ମହାଜବ୍ସ ପୋର୍ଟାଲ। ଏଇଟା ଅନଲାଇନ୍ ପ୍ଲାଟଫର୍ମ, ଯାହାଦ୍ୱାରା ଅନଲାଇନ୍ରେ ପିଲାମାନେ ଚାକିରିର ସୁଯୋଗ ପାଇପାରିବେ। ତ ଏଇଟା ଯେଉଁ ଲଞ୍ଚ କଲା, କିଏ ଲଞ୍ଚ କଲେ? ବର୍ତ୍ତମାନ CM କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଉଦ୍ଧବ ଠାକରେ। ତ ବର୍ତ୍ତମାନ CM ଅଛନ୍ତି ମହାରାଷ୍ଟ୍ରର ଉଦ୍ଧବ ଠାକରେ। ତ ବାକି ପଏଣ୍ଟ ଜାଣି ରଖିବା, CM ହେଉଛନ୍ତି ଉଦ୍ଧବ ଠାକରେ, ଗଭର୍ଣ୍ଣର ଅଛନ୍ତି ଭଗତ ସିଂ କୋଶ୍ୟାରୀ, capital Mumbai. Next question, which Indian tennis player won the PSD Bank Nord Open Trophy in Germany, becoming the first Indian to do so? ତ ଦେଖନ୍ତୁ, ରିସେଣ୍ଟଲି କେଉଁ ଭାରତୀୟ ଟେନିସ୍ ପ୍ଲେୟାର PSD bank Nord open ଟ୍ରଫିକୁ ଜିତିଲା ଜର୍ମାନୀରେ? ତ ଏବଂ ସେଇ ଟ୍ରଫି ଜିତିବାରେ ଭାରତରେ ସେ ପ୍ରଥମ। ତ କରେକ୍ଟ ଆନ୍ସର୍ ହେଉଛି option number B, Sumit Nagal. Next question, to check the spread of coronavirus, which state or union territory govt is going to set up a 24 into 7 COVID-19 war room? ତ ରିସେଣ୍ଟଲି ଆମର ଯେଉଁ କରୋନା ଭାଇରସର ବିସ୍ତାରକୁ ଚେକ୍ କରିବା ପାଇଁ ବା ଯାଞ୍ଚ କରିବା ପାଇଁ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ଗୋଟେ 24 into 7ର COVID-19 war room setup କରିବ ବା ଗଠନ କରିବ? ତ କରେକ୍ଟ ଆନ୍ସର୍ ହେଉଛି option number B, Delhi. Next question, who has become the first India based CEO of UK India Business Council? ତ ଦେଖନ୍ତୁ, UK India Business Council, ଯାହାର ସର୍ଟ ଫର୍ମ ରହିଛି UKIBC। ତ UKIBCର ପ୍ରଥମ ଭାରତୀୟ ଭିତ୍ତିକ CEO କିଏ ବନିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଜୟନ୍ତ କ୍ରିଷ୍ଣା। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ଫାର୍ଷ୍ଟ କୁଇଜ୍ ରହିଛି ଆପଣଙ୍କ ପାଇଁ, Dudhwa National Park is located in which state? ତ କେଉଁ ରାଜ୍ୟରେ ଦୁଧବା ନ୍ୟାସନାଲ୍ ପାର୍କ ରହିଛି, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the capital of and currency of Indonesia? ଇଣ୍ଡୋନେସିଆର କ୍ୟାପିଟାଲର ନାଁ କ'ଣ ଆଉ କରେନ୍ସିର ନାମ କ'ଣ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।